Hello everyone, welcome back to Example. So এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଯେଉଁ ଷ୍ଟେଟ୍ ଅର୍ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଅଛି, ତାର ଫାଇନାଲ୍ ଆମେ କ'ଣ ପହଞ୍ଚି ପାରିବା। ଆଣ୍ଡ ଏଇଟା ହେଉଛି ମୋର ଦ ଏଣ୍ଡ ଭିଡ଼ିଓ। ଏହା ପରେ ମୁଁ ଏଇ ରିଗାର୍ଡ଼ିଂ ଆଉ କିଛି ବି ଭିଡ଼ିଓ ବନେଇବିନି। ସୋ ବହୁତ ହି ପିଲା ରିକ୍ୱେଷ୍ଟ କରିଥିଲେ ଯେ କ୍ଲାରିଟି ଗୋଟେ ଦେବା ପାଇଁ ଯେ କ'ଣ ରହିଛି କ୍ଲାରିଟି। ସୋ ବେସିକାଲି ମୁଁ ଯାହା ଅବଜର୍ଭ କରିଛି, ତାର ସେଇ ରିଲେଟେଡ୍ ମୁଁ ଇନଫର୍ମେସନ୍ ଦେଇପାରିବି। ସୋ ବେସିକାଲି ଆମେ ଯଦି ଦେଖିବା, ମୁଁ ଗୋଟେ କଲ୍ ରେକର୍ଡ଼ିଂ ବି ଦେବି ଏଥିରେ। ସୋ ଆପଣ ଯଦି ଦ୍ୱନ୍ଦ୍ୱରେ ଅଛନ୍ତି, କନଫ୍ୟୁଜନରେ ଅଛନ୍ତି, ଆପଣ ବର୍ତ୍ତମାନ କ'ଣ କରିବା ଉଚିତ ଆଣ୍ଡ ହେଲ୍ପଲାଇନ୍ କଲ୍ କରିବେ ଯଦି ପଚାରିବେ କ'ଣ ଆଣ୍ଡ କାହା କଥା ଶୁଣିବେ ନା ନିଜର ବୁଦ୍ଧି ଆପ୍ଲାଏ କରିବେ, ବାସ୍ ଏଇ ବିଷୟରେ କିଛି ଡିସ୍କସନ୍ କରିବା। ତା ପୂର୍ବରୁ ଫାଷ୍ଟ ମୁଁ ଗୋଟେ କଲ୍ ରେକର୍ଡ଼ିଂ ପ୍ଲେ କରିବାକୁ ଚାହିଁବି, ଦେନ୍ ଆପଣ କଲ୍ ରେକର୍ଡ଼ିଂଟା ଶୁଣିବେ। ଆଣ୍ଡ ଯିଏ ବି କହୁଛି ଆପଣଙ୍କୁ ଯେ ସେମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନେ କିଛି ଜାଣିନାହାନ୍ତି, ଆପଣ ବି ଏଇ ଜିନିଷଟା ଜାଣିଥିବେ ନିହାତି ଯେ ଯେତେବେଳେ ଗୋଟେ ଅଫିସ୍ କାହାକୁ ବି ଆପଏଣ୍ଟ ଦିଏ, ଦେନ୍ ତାଙ୍କର ଗୋଟେ ଦିନ ବି ହଉ, 2 ଦିନ ବି ହଉ, 3 ଦିନ ବି ହଉ, ଗୋଟେ ଟ୍ରେନିଂ ସେସନ୍ ହେଇଥାଏ, ସୋ that କି ସେମାନେ କଷ୍ଟମରକୁ କ'ଣ ରିପ୍ଲାଏ ଦେବେ ସେ ଜିନିଷଟା ସେମାନେ ଜାଣିଥିବେ, ଥରୁ କ୍ଲିୟର ହେଇଥିବେ, ସୋ that ସେମାନେ ରିପ୍ଲାଏ ଦେଇପାରିବେ। ଓକେ, ସୋ ଫାଷ୍ଟ ଏବେ ଦେଖିବା ଆମେ କଲ୍ ରେକର୍ଡ଼ିଂରେ କ'ଣ ଅଛି।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ?
ବାଲେଶ୍ୱର କହୁଛି।
ବାଲେଶ୍ୱର।
ଆଜ୍ଞା।
କୁହନ୍ତୁ ସାର୍।
ମ୍ୟାଡ଼ାମ୍, ଆମର ଏଇ ଯେ ଜୁନିୟର ଟିଚରଟା ସେ କନଫର୍ମ କରିବେ କି ଷ୍ଟେଟ୍ ୱାଇଜ୍ ନା ଡିଷ୍ଟ୍ରିକ୍ଟ ୱାଇଜ୍?
ଆଜ୍ଞା ସାର୍, ଆପଣଙ୍କର ଓସେପା ୱେବସାଇଟ୍ ସାର୍ ଚେକ୍ କରିଛନ୍ତି?
ଆଜ୍ଞା, ଚେକ୍ କରିଛୁ।
ଆଜ୍ଞା, ସେଥିରେ ଯୋଉ ରିଜଲ୍ୟୁସନ୍ ଗୋଟେ ପଏଣ୍ଟ ଗୋଟେ ଅଛି, PDF ରିଜଲ୍ୟୁସନ୍ ବୋଲି, ସେଇଥିରେ ସାର୍ 8 ନମ୍ବରର ସିରିଏଲଟା ଦେଖନ୍ତୁ, 8.3।
ଆଜ୍ଞା। ହଁ ମ୍ୟାଡ଼ାମ୍, ଆମେ ଦେଖିଛୁ, ସେଥିରେ ଦେଖିଛୁ ତ।
ଆଜ୍ଞା, ମୁଁ କହୁଛି ଆପଣଙ୍କୁ, 20,000 ପିଲାଙ୍କର ନାଁ ଏକାଥରେ ବାହାରିବ ସାର୍, ପୁରା ଷ୍ଟେଟ୍ ୱାଇଜ୍। ଡିଷ୍ଟ୍ରିକ୍ଟ ୱାଇଜ୍ କିଛି ସେମିତି ଆସିବନି। ଆପଣଙ୍କର ଷ୍ଟେଟ୍ରେ 20,000 ପିଲାଙ୍କର ଯୋଉ CBT test ହବ, ତାର ରେଜଲ୍ଟ ଅନୁଯାୟୀ 20,000 ପିଲାଙ୍କ ନାଁ ଆସିବ। ସେଇ 20,000 ଭିତରେ ପିଲାଙ୍କର ନାଁ।
ଶୁଣନ୍ତୁ ଟିକେ ଟିକେ ଖାଲି ଗୋଟେ କନଫର୍ମ କରନ୍ତୁ। ଧରାଯାଉ ମୁଁ ପ୍ରଥମେ ବାଲେଶ୍ୱରରେ ପକେଇଛି।
ଆଜ୍ଞା। ଆଜ୍ଞା।
ମୋର ସେକେଣ୍ଡ ଅପସନ୍ ଅଛି ମୟୂରଭଞ୍ଜ।
ଆଜ୍ଞା। ଯଦି ପ୍ରଥମରେ ସବୁ ଫିଲ୍ଅପ୍ ହେଇଯାଇଛି ବାଲେଶ୍ୱରରେ, ତ ଦେନ୍ ସେକେଣ୍ଡକୁ ଯିବ ଅପସନ୍ଟା।
ଧରାଯାଉ ବାଲେଶ୍ୱର ନା, ମୋର ଅଛି 240, ଆଉ ଜଣେ ରଖିଥିବ 230, ତ 230 ବାଲା ପାଇବ ନା 240 ବାଲା ପାଇବ, ସେ ଯେଠି ପକେଇଥାଉ?
ଆଜ୍ଞା ସାର୍, ଆପଣ ଯେହେତୁ କହୁଛନ୍ତି ଯୋଉ 20,000 ପିଲାଙ୍କର ଯୋଉ ନାଁ ଆସିବନି, 1ରୁ 20,000, ସେଟା ପୁରା ସିରିଏଲି ଆସିବ, ଯୋଉମାନେ ଯେତିକି ମାର୍କ ରଖିଥିବେ ସେଇ ଅନୁଯାୟୀ।
ଆଜ୍ଞା। ତାହେଲେ ଏଇଟା ହାଇ ହାଇ ମାର୍କ ବାଲା ପାଇବେ, କମ୍ ମାର୍କ ବାଲା ପାଇବେ ନାହିଁ, ମାନେ ଯେତିକି କଟ୍ ଅଫ୍ ଯିବ।
ବୁଝିପାରୁଛନ୍ତି? ପୁରା। ଆଜ୍ଞା, ଯେତିକି ଯାଏଁ ଯିବ।
ଧରାଯାଉ ଆମର 180।
20,000 ଭିତରେ ଯେତିକି ଆପଣ ପିଲାଙ୍କର ମାର୍କ ରହିବ, ସେଇ ଅନୁଯାୟୀ ପୁରା ସଜେଇ ହେଇକି ଆସିବ ସର୍ଟ ହେଇକି।
ହଁ ମ୍ୟାଡ଼ାମ୍, ଶୁଣନ୍ତୁ, ଧରାଯାଉ ଆମର 180 ମାର୍କ ଗଲା ଲୋଏଷ୍ଟ କଟ୍ ଅଫ୍, ତ 180 ଉପରକୁ ଯେତେ ପିଲା ଥିବେ ସମସ୍ତଙ୍କର ଜବ୍ ହେବ ତାହେଲେ ସୁନିଶ୍ଚିତ?
ଆଜ୍ଞା। ଆଜ୍ଞା, ସେମିତି 20,000 ପିଲାଙ୍କର ହିଁ ନାଁ ଆସିବ, ଯୋଉ 20,000 ପିଲା ସେମିତି ରଖିଥିବେ। ତ ମାର୍କ କଟ୍ ଅଫ୍ ବୋଲି ସେମିତି କିଛି ଆସିବନି ଏଥରକ। CBTରେ ଯୋଉମାନଙ୍କର ମାନେ ମାର୍କ ବେସିସରେ ଯେତିକି ଆସିବ, 20,000 ପିଲା, ଟପ୍ 20,000 ପିଲା, ସେମାନଙ୍କ ନାଁ ବାହାରିବ।
ଆଜ୍ଞା।
ଠିକ ଅଛି ସାର୍।
ଏଇ ଯେ 2016ରେ ଆମର ହେଇଥିଲା ପୋଷ୍ଟିଂଟା, ସେଥିରେ ତ ଯେଉଁମାନେ ବେଶୀ ମାର୍କ ରଖି ସେମାନେ ଘରେ ବସିଛନ୍ତି, କିନ୍ତୁ କମ୍ ମାର୍କ ପିଲାମାନେ ପାଇଯାଇଛନ୍ତି ବାହାରେ।
ଆଜ୍ଞା। ନାଇଁ, ଏଇଥରେ ସାର୍ 20,000 ପିଲାଙ୍କର ସେଇମାନଙ୍କ ନାଁ ବାହାରିବ ଯୋଉମାନଙ୍କର ମେରିଟ ଲିଷ୍ଟରେ ଆସିବ, CBTରେ ଯୋଉମାନେ ଯୋଉ ଅନୁସାରେ ମାର୍କ ରଖିଥିବେ। ଏଇଟା କୋଉ ମାର୍କସିଟ୍ ବେସିସରେ ହଉନି ସାର୍, CBTରେ ଯୋଉମାନଙ୍କର ମାର୍କ ଥିବ ସେଇ ଅନୁସାରେ।
ଯେମିତିକା ଯେମିତିକା ହାଇସ୍କୁଲରେ ହେଲା ଏଇଥର, ସେଇଭଳିଆ ହେବ ତ?
ଆଜ୍ଞା, CBTରେ ଯୋଉ ଅନୁସାରେ ମାର୍କ ଆସିବ ସେଇ ଅନୁସାରେ। ଏଇଟା ଆପଣଙ୍କର କୌଣସି ମାର୍କସିଟ୍ ଅନୁସାରେ ଆସିବନି।
ମ୍ୟାଡ଼ାମ୍, ସେଇ ଅନୁସାରେ ଆମେ ଫର୍ମ ଫିଲ୍ଅପ୍ କରିବା। ମ୍ୟାଡ଼ାମ୍, ଆମେ 9 ବର୍ଷ ହେଲା ବସିଛେ।
ଆଜ୍ଞା। ନାଇଁ ସାର୍, ଏଇଟା କିନ୍ତୁ ଏଇ 8.3ରେ ବି ସେଇଆ ହିଁ ଲେଖା ହେଇଛି। ମୁଁ ଯାହା ଆପଣଙ୍କୁ ବୁଝେଇଲି ସେଇ ଜିନିଷ ହିଁ ଲେଖା ହେଇଛି ଯେ 20,000 ପିଲାଙ୍କର ଯୋଉ ନାଁ ଆସିବ, ତାଙ୍କ ପ୍ରେଫରେନ୍ସ ଅନୁସାରେ ତାଙ୍କୁ କୋଉ ଡିଷ୍ଟ୍ରିକ୍ଟରେ ମିଳିବ। କିନ୍ତୁ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ, ଆପଣ ତ 30ଟା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥିବେ ନା ପ୍ରେଫରେନ୍ସ ଅନୁଯାୟୀ।
ହଁ ଯେ ମ୍ୟାଡ଼ାମ୍, ଟିକେ ଖାଲି ଶୁଣନ୍ତୁ।
ଆଜ୍ଞା।
ମୁଁ ଧରାଯାଉ ମୋର ଅଛି 240ରୁ ଧରାଯାଉ 220 ଅଛି, ତ ମୁଁ ପକେଇଛି ବାଲେଶ୍ୱରରେ ପକେଇଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଉ ଗୋଟେ ପିଲା ସେ 210 ରଖିକି ସେ ଫାଷ୍ଟ ଅପସନ୍ ଦେଇଛି ବଲାଙ୍ଗୀରରେ।
ଆଜ୍ଞା।
ତେଣୁ ଧର ସେ 210 ବଲାଙ୍ଗୀରରେ ପାଇଗଲା, ତ ମୁଁ 220 ରଖି ବାଲେଶ୍ୱରରେ ପକେଇଛି, ବାଲେଶ୍ୱର ହେଲାନି, ମୁଁ ସେକେଣ୍ଡ ଅପସନ୍ ଦେଇଛି ବଲାଙ୍ଗୀର, ତ ମୋ ବଲାଙ୍ଗୀରକୁ ଯିବ ନା ସେ 210 ପିଲା ପାଇଯିବ ବଲାଙ୍ଗୀରରେ ସେ?
ଆଜ୍ଞା। ଆଜ୍ଞା। ବଲାଙ୍ଗୀରରେ ଯଦି ସାର୍ ପୁରା ପୋଷ୍ଟ ସବୁ ଫିଲ୍ଅପ୍ ହେଇଯାଇଥିବ, ଭ୍ୟାକେନ୍ସି ବି ବାହାରି ଯାଇଛି ନା ସାର୍ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍, ସେଇ ଭ୍ୟାକେନ୍ସି ଅନୁଯାୟୀ ଯଦି ଫିଲ୍ଅପ୍ ହେଇଯାଇଥିବ ତ ଆପଣଙ୍କର ତା ତଳକୁ ଯିବ।
ଆଜ୍ଞା।
ଆପଣଙ୍କ ଉପରେ ଯଦି ସେତିକି ପିଲା ଫିଲ୍ଅପ୍ ହେଇଯାଉଛନ୍ତି ତ ଆପଣଙ୍କର ତା ତଳକୁ ଯିବ।
ଯଦି ମ୍ୟାଡ଼ାମ୍ କେହି ସବୁଆଡ଼େ ସେମିତିଆ ଫିଲ୍ଅପ୍ ହେଇଯିବ, ତାହେଲେ ତ ମୁଁ ଆଉ କେହି ଆଡ଼େ ପାଇବି ନାହିଁ।
ସାର୍, 20,000ରେ ଆପଣଙ୍କ ନାଁ ଆସୁଛି ମାନେ ଆପଣ କୋଉ ବି ଜିଲ୍ଲାରେ ପାଇବେ, ଯୋଉ ବି ଜିଲ୍ଲା ହଉ ଆପଣ ପାଇବେ ହିଁ ପାଇବେ ସାର୍, 20,000 ଭିତରେ ଯଦି ଆପଣଙ୍କର ନାଁଟା ଆସୁଛି ତ।
ବୁଝିପାରୁଛନ୍ତି? ସେଇ ଅନୁସାରେ ହିଁ ଭ୍ୟାକେନ୍ସି ଦିଆଯାଇଛି। ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ଆଶିଷ ସାହୁ।
ଆଶିଷ ସାହୁ, ଆଜ୍ଞା। ଠିକ ଅଛି ସାର୍, ବୁଝିପାରିଲେ?
ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ନାଇଁ ସାର୍, ଏଇଟା ତ ହେଲ୍ପଲାଇନ୍ ନମ୍ବରଟା ଆପଣଙ୍କର।
ଆଜ୍ଞା।
ନା ତ ସେମିତି କହିହବନି। ଆଜ୍ଞା, ଠିକ ଅଛି।
ଆଜ୍ଞା ମ୍ୟାଡ଼ାମ।
ସୋ ଏବେ ଏଇଠି ଆମର ଏଣ୍ଡ ହେଇଯାଇଛି ଅଡ଼ିଓ କଲ୍ଟା। ସୋ ଆପଣମାନେ ଅଡ଼ିଓ କଲ୍ରେ କ୍ଲିଅରଲି ଶୁଣିପାରିଥିବେ, ସେଥିରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯାହାକୁ ବି ଯାହା କହୁଛନ୍ତି, ସେ ଯାହାକୁ ବି ଆସାଇନ୍ କରାଯାଇଛି ହେଲ୍ପଲାଇନ୍ରେ, ହେଲ୍ପ ଡେସ୍କରେ, ସେ କ୍ଲିଅରଲି କହୁଛନ୍ତି ଷ୍ଟେଟ୍ ୱାଇଜ୍ 20,000 ପିଲାଙ୍କୁ ସିଲେକ୍ଟ କରାଯିବ, ଦେନ୍ ତାଙ୍କୁ ଡିଷ୍ଟ୍ରିକ୍ଟ ପ୍ରାୟୋରିଟିରେ ବା ଡିଷ୍ଟ୍ରିକ୍ଟ ବେସିସ୍ ପ୍ରାୟୋରିଟିରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ବାକି ରହିଲା ଯେ ଆପଣମାନେ କ'ଣ କରିବେ ଏଇଠି। ଦେଖନ୍ତୁ, ବେସିକାଲି ପିଲା କଲ୍ କରିକି ରେକର୍ଡ଼ିଂ ନେଇ ଆସୁଛନ୍ତି। ସୋ ଆପଣ ବି ଗୋଟେ କଲ୍ କରନ୍ତୁ ଆଣ୍ଡ ତାଙ୍କର ରେକର୍ଡ଼ିଂ ଆଣନ୍ତୁ। ଯେତେବେଳେ ଗୋଟେ ହେଲ୍ପ ଡେସ୍କ ଥାଏ, ତାର ଗୋଟେ ରୁଲ୍ ଥାଏ ଯେ ହେଲ୍ପ ଡେସ୍କରେ ଯିଏ ବି କଲ୍ କରେ, ତାର ଗୋଟେ ରେକର୍ଡ଼ ମେଣ୍ଟେନ୍ ହୁଏ ଆଣ୍ଡ ଆପଣଙ୍କ କଲ୍ ବି ସେଠି ରେକର୍ଡ଼ ହେଇଥିବ। ଆପଣ ଯେତେ ଧର ସପୋଜ ଜଣକୁ ସିନା ଫାଙ୍କି ଦେବେ, ଆପଣ 50,000 ପିଲା କଲ୍ କରିଥିବେ। ସୋ 50,000ଙ୍କ କଲ୍ ରେକର୍ଡ଼ିଂକୁ କ'ଣ ଫାଙ୍କି ଦେବେ? ସୋ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ବାସ୍ ଆପ୍ଲାଏ କରିବା ପୂର୍ବରୁ ଥରେ ହେଲ୍ପଲାଇନ୍ରେ କଲ୍ କରିଦିଅନ୍ତୁ ଆଣ୍ଡ ତାର କଲ୍ ରେକର୍ଡ଼ିଂ ଗୋଟେ ସେଭ୍ କରିକି ରଖିଥାନ୍ତୁ। ଓକେ, ଯଦି ସେମିତି କିଛି ହେଲା, ଆପଣ ନେଇପାରିବେ। ବଟ୍ ସେମାନେ କ୍ଲିଅରଲି କହୁଛନ୍ତି ଫାଷ୍ଟ 20,000 ପିଲା ସିଲେକ୍ଟ ହେବେ, ଦେନ୍ ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଆଉ ବାକି ରହିଲା ଯେଉଁମାନେ ବି କହୁଛନ୍ତି ଆମେ ଯେଉଁ ଇଂଲିଶରେ MA କରିଛୁ, MPhil କରିଛୁ, ସେ ଯାହା ବି କରିଥାନ୍ତୁ, ସେ ଥରେ ପଚାରନ୍ତୁ ତାଙ୍କର ଇଂଲିଶରେ କେତେ ପରସେଣ୍ଟେଜ ମାର୍କ ଥିଲା। ସେ ଯେଉଁ MA କରିଛନ୍ତି, କ'ଣ 100% ମାର୍କ ରଖିଥିଲେ? ତାମାନେ ସେ 100% ବୁଝିପାରିଥାନ୍ତେ। ଯଦି ସେ 100% ମାର୍କ ରଖିଥିବେ, ଦେନ୍ ସେ 100% ବୁଝିପାରିଥିବେ, ମୁଁ ଏହା ଭାବୁଛି। ଯଦି 100% ମାର୍କ ରଖିନାହାନ୍ତି, ଦେନ୍ କୌଣସି ଜିନିଷକୁ ଇଣ୍ଟରପ୍ରେଟ୍ ରଙ୍ଗ କରନ୍ତୁନି ଆଣ୍ଡ ପିଲାମାନଙ୍କ ମଧ୍ୟରେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁନି। ଆପଣ ନିଜେ ପର୍ସନାଲି କଲ୍ କରନ୍ତୁ। ଓପେବା ୱେବସାଇଟ୍ରେ ଆପଣ ତାର ପାଇଯାଇପାରିବେ, ହେଲ୍ପଲାଇନ୍ ନମ୍ବର ପାଇଯାଇପାରିବେ। ସେଠି କଲ୍ କରନ୍ତୁ, କଲ୍କୁ ରେକର୍ଡ଼ିଂ କରନ୍ତୁ ଆଣ୍ଡ ତାକୁ ଗୋଟେ ରେଫରେନ୍ସ ହିସାବରେ ଷ୍ଟୋର୍ କରି ରଖନ୍ତୁ। ଆପଣ ଆମକୁ ଏଇଆ ସଜେଷ୍ଟ କରିଥିଲେ, ସେଇ ହିସାବରେ ଆମେ ଆପ୍ଲାଏ କରିଥିଲୁ। ଯେତେବେଳେ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଆପଣମାନେ ସେଇ ରିଗାର୍ଡ଼ିଂ ତାକୁ ନେଇକିନା ଯେତେବେଳେ ମାସ୍ ନମ୍ବରରେ ଆସିବ ସେଇଭଳିଆ କଲ୍ ରେକର୍ଡ଼ିଂ, ସୋ ଆପଣମାନେ ତାକୁ ନେଇକି ଶୋ କରିପାରିବେ, ଦେଖେଇ ପାରିବେ, ସେଇଟାକୁ କାଉଣ୍ଟ ବି କରାଯାଇପାରିବ। ଓକେ, ସୋ ଏତିକି ଥିଲା ବେସିକାଲି ଭିଡ଼ିଓରେ ଆମର junior teacher related information. So ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଗୋଟେ ଥର କଲ୍ କରିଦିଅନ୍ତୁ ଆଣ୍ଡ ତାର ଗୋଟେ ରେକର୍ଡ଼ିଂ ରଖିଦିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଦେନ୍ ଯାହା ଯେମିତି ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦେବା କଥା, ସେଇ ଜିନିଷ ଆପ୍ଲାଏ କରନ୍ତୁ। ଯେଉଁଠି ବି ଆପଣଙ୍କୁ ଭଲ ଲାଗୁଛି, ଆପଣ କରନ୍ତୁ। ଆଉ ଗୋଟେ ଲାଷ୍ଟ ଜିନିଷ କହିବି ମୁଁ, ସମସ୍ତଙ୍କର ଶୁଣନ୍ତୁ, ଯାହା ନିଜ ହୃଦୟ କହୁଛି, ଯାହା ନିଜର ବୁଦ୍ଧି କହୁଛି, ସେଇ ଜିନିଷଟାକୁ ଆପ୍ଲାଏ କରନ୍ତୁ। ସମସ୍ତଙ୍କର ଶୁଣନ୍ତୁ, ସମସ୍ତେ ଫ୍ରିରେ ବହୁତ ହି ବୁଦ୍ଧି ଦେବେ, ବହୁତ ହି ଜ୍ଞାନ ଦେବେ, ବଟ୍ ଏଇଟା ଆପଣଙ୍କର କ୍ୟାରିୟର। ସୋ ଆପଣ ଭଲସେ ଚିନ୍ତା କରନ୍ତୁ କ'ଣ କରିବେ, କ'ଣ ପ୍ରିଫରେନ୍ସ ଦେବେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିପାରିବ, କ'ଣ ପସିବିଲିଟିଜ୍ ଅଛି ଡିଷ୍ଟ୍ରିକ୍ଟ ଦେଲା ପରେ ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁଯାୟୀ କ'ଣ ପସିବିଲିଟିଜ୍ ଅଛି, ସେ ଜିନିଷ ଟିକେ ଭଲସେ ଆନାଲିସିସ୍ କରନ୍ତୁ, ତାପରେ ଫର୍ମ ଆପ୍ଲାଏ କରନ୍ତୁ। ସୋ ଏତିକି ରହିଥିଲା ଇନଫର୍ମେସନ୍ ରିଲେଟେଡ୍। ବାକି ଯେଉଁମାନେ ଆମର କୋର୍ସ ପରଚେଜ୍ କରିବାକୁ ଚାହୁଁଛନ୍ତି, ସେମାନେ ଏକ୍ଜାମ୍ପଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ଯେଉଁଠି ଡେଲି ଚାପ୍ଟର ୱାଇଜ୍ 120 MCQ ଆସେ ଆଣ୍ଡ ୱିକଲି ରିଭିଜନ୍ ଆସେ। ଯେହେତୁ ଏକ୍ଜାମ୍ ବହୁତ ହି ପାଖରେ, ସୋ that ଆମେ କ'ଣ କରୁଛୁ ନା ପ୍ରତି ୱିକ୍ରେ ଆପଣ ମକ୍ ଟେଷ୍ଟ ଦେଇପାରିବେ। 8ଟା ମକ୍ ଟେଷ୍ଟ ଦେବେ, 2ଟା ଫ୍ରି ମକ୍ ଟେଷ୍ଟ ଅଛି। ଯେହେତୁ ସେ ମକ୍ ଟେଷ୍ଟ ଗୁଡ଼ାକ ପିଲା ଅଲରେଡ଼ି ଦେଇସାରିଛନ୍ତି, ଦେନ୍ ଆମେ ତାକୁ 150 କୋଶ୍ଚିନ୍ ଯାହା ପୂର୍ବ ସିଲାବସ୍ ଅନୁଯାୟୀ ଥିଲା, ତାକୁ ସେଇ ସେମ୍ ପ୍ୟାଟର୍ନରେ ରଖିଛୁ। ବାକି ଯେଉଁ ନୂଆ 8ଟା ମକ୍ ଟେଷ୍ଟ ଆସିବ, ତାକୁ ଯାହା ବି କରେଣ୍ଟ ପାଟର୍ନ ଅଛି, କୋଶ୍ଚିନ୍ର ପାଟର୍ନ ଅଛି, ସେଇ ହିସାବରେ ରଖାହେଇଛି। ସୋ ଆପଣମାନେ ଏକ୍ଜାମ୍ପଲ୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ। ମୁଁ ଏକ୍ଜାମ୍ପଲ୍ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁମାନେ ଡାଇରେକ୍ଟ ସେଠୁ କ୍ଲିକ୍ କରିକି ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ। ବାକି ଭିଡ଼ିଓରେ ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thanks for watching, keep subscribing.